ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ଭାରତ ବନ୍ଦ ରାଲି ସଫଳ। ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ସଫଳ ହୋଇଛି। କେନ୍ଦ୍ର ସରକାରଙ୍କର ପ୍ରରୋଚନାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ବିଭିନ୍ନ ସରକାରୀ ନିଯୁକ୍ତି ଓ ଶିକ୍ଷାନୁଷ୍ଠାନ ମାନଙ୍କରେ ସଂରକ୍ଷଣ ବନ୍ଦ ଷଡ଼ଯନ୍ତ୍ର ବିରୁଦ୍ଧରେ ଗଜପତି ଜିଲ୍ଲାର ବିଭିନ୍ନ ଆଦିବାସୀ ତଥା ଦଳିତ ସଂଗଠନ ପକ୍ଷରୁ ଏହି ଭାରତ ବନ୍ଦ ଡାକରାରେ ବିଭିନ୍ନ ନେତାମାନେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ଆଦିବାସୀ ମହାସଂଘ ସଭାପତି, ଖଜୁରୀପଦା ପଞ୍ଚାୟତର ସରପଞ୍ଚ ସଣ୍ଡୁ ମଣ୍ଡଳ, ସୁରେନ୍ଦ୍ର ମଣ୍ଡଳ, ମୀନ ମଣ୍ଡଳ, ଜାକୁବ ରାଇକା, ଜାନସନ ଗମାଙ୍ଗୋ, ଇନକ୍ସ ରହିତ ପ୍ରମୁଖ ବିଭିନ୍ନ ସ୍ଥାନରେ ଲୋକଙ୍କୁ ବୁଝାଇ ଶାନ୍ତିପୂର୍ଣ୍ଣ ଭାବେ ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ। ପ୍ରାୟ ସମସ୍ତ ଅଞ୍ଚଳରେ ଅତ୍ୟାବଶ୍ୟକ ବ୍ୟବସାୟ ପ୍ରତିଷ୍ଠାନ, ଔଷଧ ଦୋକାନକୁ ଛାଡ଼ି ସମସ୍ତ ଦୋକାନ ଓ ଦୋକାନୀ ଭାଇମାନେ ସ୍ୱତଃ ପ୍ରବୃତ୍ତ ଭାବରେ ବନ୍ଦ କରି ଭାରତ ବନ୍ଦକୁ ସହଯୋଗ କରିଥିଲେ। ଆମ୍ବୁଲାନ୍ସକୁ ଛାଡ଼ି ଆଉ ଅନ୍ୟ କୌଣସି ଗାଡ଼ି ମଟର ଚଳାଚଳ ବନ୍ଦ ଥିବା ଦେଖାଯାଇଥିଲା। ଯାତାୟାତ କରୁଥିବା ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଶାନ୍ତି ଶୃଙ୍ଖଳାରେ ରାଲି ସମ୍ପୂର୍ଣ୍ଣ ହୋଇଥିଲା। ଗଜପତି ଜିଲ୍ଲା ନୂଆଗଡ଼ରୁ ଜୟସେନ ରଇତଙ୍କ ରିପୋର୍ଟ, ଲକ୍ଷ୍ୟ ନ୍ୟୁଜ୍।
ସୁପ୍ରିମକୋର୍ଟ ଆର୍ଟିକଲ 341 42 ଆଦିବାସୀ ହରିଜନମାନଙ୍କ ନିମନ୍ତେ ଯେଉଁ ସଂରକ୍ଷଣ ବ୍ୟବସ୍ଥା ରହିଛି, ତାହାକୁ କ୍ରିମି ଲେୟର ବର୍ଗୀକରଣ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାର ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷରେ ଆଉ ଆନ୍ଦୋଳନ ଚାଲିଛି ଏବଂ ବିକ୍ଷୋଭ ଚାଲିଛି। ତଦନୁସାରେ ଆଜି ଆମେ ନୂଆଗଡ଼ ବ୍ଲକରେ ମଧ୍ୟ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ସେଇ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଟା ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ।
ଏ ଯେଉଁ ସୁପ୍ରିମକୋର୍ଟ ଯେଉଁଟା ରାୟ ଦେଲା, ସେଥିପ୍ରତି ଆମେ ଯେତେ ଭାରତର ଆଦିବାସୀମାନେ ଆମେ ଆନ୍ଦୋଳନ କରୁଛୁ। ଯେହେତୁ ସେମାନେ ବା ଆଦିବାସୀମାନଙ୍କର ତାଙ୍କର ନୀତି ନିୟମ ପୂର୍ବପୁରୁଷରୁ ଯେଉଁଟା ଚାଲି ଆସିଛି, ସେ ସବୁ ସେମାନେ ବନ୍ଦ କରିବାକୁ ସେମାନେ ଗଲେ। ସେଥିପାଇଁ ଆମେ ଯେଉଁ ପର୍ଯ୍ୟନ୍ତ ସେଟା ପ୍ରତ୍ୟାହାର ନ ହେବ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ଜାରି ରଖିବୁ। ଯଦି ବନ୍ଦ କରିବେ ନାହିଁ, ଆମେ ରାଜରାସ୍ତାରୁ ଓହ୍ଲିବୁ, ଲଢ଼େଇ କରିବୁ। ନୂଆଗଡ଼ ବ୍ଲକ ଆମେ ସମସ୍ତେ ଆଦିବାସୀ ଆସିକି ଆମେ ଆନ୍ଦୋଳନ କରୁଛୁ।
ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ଆମେ ତା ପୁରାପୁରି ବିରୋଧ କରୁଛୁ। ଯେହେତୁ ଆମ ଡକ୍ଟର ଆମ୍ବେଦକରଙ୍କର ଯେଉଁ ଆଦିବାସୀମାନଙ୍କ ପାଇଁ ସୁରକ୍ଷିତ ଭାବରେ କୋଟା ଆମକୁ ରଖିଦେଇଛନ୍ତି, ତାହାକୁ ଆଜି ଖଣ୍ଡନ କରିବାକୁ ଯାଉଛି ସୁପ୍ରିମକୋର୍ଟ। ତେଣୁ ସେହି ଖଣ୍ଡନ ପାଇଁ ବୋଲି ଆମେ ସମସ୍ତ ଆଦିବାସୀ ମିଳିତ ଭାବରେ ଆଉ ସମସ୍ତେ ଆସି ଆମେ ଆଉ ରାଲି କରୁଛୁ, ପୁଣି ରାସ୍ତା ରୋକ ବି କରୁଛୁ। ତେଣୁ ଆଗାମୀ ଦିନରେ ଯଦି ଆମର ଯେଉଁ ଦାବି ରହିଛି, ଆମର ସୁରକ୍ଷିତ ଯେଉଁ କୋଟା ଅଛି, ତା ଯାହା ପୂର୍ବରୁ ଯାହା ଥିଲା ସେଇଭଳି ସୁରକ୍ଷିତ ରଖିଲେ ଆମେ ମାନିବୁ। କିନ୍ତୁ ଯଦି ସରକାର ସୁପ୍ରିମକୋର୍ଟ ଯଦି ମାନିଲାନି, ତାହେଲେ ଆମେ ଆଉ ରାସ୍ତା ରୋକ କରି ଆମେ ଆଉ ପୁରା ଆମର ପୁରା ଆଦିବାସୀ ଲୋକ ଆସି ଆଉ ପୁରା ଯେଉଁ ଅସ୍ତ୍ରଶସ୍ତ୍ର, ଆମର ଯେଉଁ ଅସ୍ତ୍ରଶସ୍ତ୍ର ଅଛି, ତାହାକୁ ଧରି ଆମେ ପୁରା ରାସ୍ତାକୁ ଆମେ ଓହ୍ଲେଇବୁ।